Hello friend, Jay Jagannath. Welcome to our new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆମେ କ'ଣ କରୁଛୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ, କ'ଣ କରୁଛ?
ମାଛ ଘାଣ୍ଟ।
ଘାଣ୍ଟ କରିବା କୋଉଠି ଶିଖିଲ ବା ତୁମେ?
ଘାଣ୍ଟ କରିବା ଏଇ ତ ସବୁ ୟୁଟ୍ୟୁବ ଆଉ। ସବୁ ଯାହା ଖୋଜିବେ ୟୁଟ୍ୟୁବରେ ସବୁ ମିଳିବ, ଖାଲି ବାପା ମାଆଙ୍କୁ ଛାଡ଼ି।
ବାପା ମାଆଙ୍କୁ ଛାଡ଼ି ଯାହା ଖୋଜିବେ ସବୁ ମିଳିବ?
ସବୁ ମିଳିବ।
ସତ ନା କଣ? ମୁଁ ଜାଣିନଥିଲି।
ମାଛ।
ମାଛ ଭାଜିଦବ, ପଖାଳ ଭାତ କରିଦବ, ତା ଦେହରେ ଟିକେ ରସୁଣ, ଟିକେ ହେଉଛି ପୁରା କଞ୍ଚା ଲଙ୍କା ଆଉ ଟିକେ ପିଆଜ ସବୁ ଛେଚିକି ପଖାଳ ଭାତ ଭଜା ଖାଇଦବ, ଗଲା କାମ ଖତମ। ଏତେ ବାଲା କିଏ କରିବ?
ତେମେ ଯୋଉ ପରିସ୍ଥିତିରେ କହୁନ କି, ଲୋକ ନ ଖାଇବା ଲୋକ ବି ସେ କହିବ, ନାଇଁ ମୁଁ ଖାଇବି। ଯିଏ ଆଇଁଷ 7 ଦିନ ଦଉଛି, ମୁଁ ଆଉ ଥରେ ଆଇଁଷ ଆରମ୍ଭ କରିବି। କଞ୍ଚା ଲଙ୍କା ଇଏ, ଆରେ ପପୁ ପମ୍ପୁ ଗଳିଯିବରେ।
ଆଉ ଭଲ ଲାଗେ ପଖାଳ ଭାତରେ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଟିକେ ଛେଚିକି ଟିକେ ରାଗ ରାଗ ତ ମାଛ ଭଜା କରିଦବ, ଖାଇଦବ। ଆଉ ଘାଣ୍ଟ କରିବ, ତା ଦେହରେ ଡାଲି ପକାଅ, ପରିବା ସିଝାଅ, ମାଛ ଭାଜ, ପୁଣି ତାକୁ ମସଲା କଷ, ପୁଣି ତାକୁ ପକାଅ, ଆଗର ତା
ତାହେଲେ ସମସ୍ତେ ଶୁଣ, ସମସ୍ତେ କାହିଁକି ଏତେ ପାଲା କରୁଛନ୍ତି? ସମସ୍ତେ ତ ମୁହଁରେ ପାଉଡର ମାରିଦିଅନ୍ତି ସବୁ ଯିବେ, ଲିପଷ୍ଟିକ୍ କାହିଁକି ଲଗାଉନି?
ତମେ ମତେ କମେଣ୍ଟ କରୁଛ ନା ମୁଁ ଲଗେଇଛି ବୋଲି?
ହଁ, ତେମେ ଲଗେଇଛ କି ଅଳତା ଢାଳି ହେଇକି ଆଇଛ, ମୁଁ କେମିତି ଜାଣିଲି?
ଏଇଟା ଅଳତା କଣ? ତମ ଅଳତା ଏମିତିଆ ଅଛି?
ହୁଁ।
ଆଁ?
ଅଳତାର କଲର।
ତମର ସବୁବେଳେ ମୋର ଲିପଷ୍ଟିକ୍ ଉପରେ ଲକ୍ଷ୍ୟ କଣ ପାଇଁ?
ମୁଁ ତ ମୋର ଲକ୍ଷ୍ୟ ନୁହଁ, ମୁଁ କହିଲି, ତମେ ଯୋଉଟା କହିଲ ମୁଁ ସେଇ ବାବଦରେ କହିଲି।
ହଁ। ଏବେ ଘାଣ୍ଟ ତରକାରୀ କେମିତି ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆମ ନୁହଁ, ମୋର।
ଆମ ଚାକର ମାନେ ପାଞ୍ଚ ଜଣଙ୍କର ଚାକର।
ମୁଁ ସେ କଥା ତମକୁ କହିନି, ମୁଁ କହିଲି ଆମ।
ଆମ ଆୱାର ଭିଲେଜ ମାନେ ଆମ ଗାଁ। ମାଇ ଭିଲେଜ କହିଥିଲେ କହିଲେ ମୋ ଗାଁ।
ମୁଁ ଆମ ତାପରେ କଣ କହିଲି? ମୁଁ କଣ କହିଲି ସାଙ୍ଗମାନେ? ଆମ ନା ଆମ ନୁହଁ, ମୋ। ତାପରେ ମୋ କହିଛି ନା ନାଇଁ ମତେ କୁହ।
ଆମର ଫାଷ୍ଟ ବାହାରିଥିଲା ନା ଆଉ, ଆମର ମାନେ ମୁଁ ପଞ୍ଚାୟତର ସ୍ୱାମୀ। ଏଇଟା କହିବାର ବାହୁଲ୍ୟ ଏଇଆ କି ପଞ୍ଚାୟତର ସ୍ୱାମୀ ମୁଁ।
ପଞ୍ଚାୟତର ତମେ ସ୍ୱାମୀ?
ଆଉ ତମେ ସେମିତି କହୁଛ ଆମ।
ନା, ମୋ ସ୍ୱାମୀ କହିଲି, ପଞ୍ଚାୟତରେ ତମେ କାହିଁ ହବ? ଏଇ ହାଣ୍ଡିରେ ଡାଲିଟା ସିଝା ହେଇକି ଥୁଆ ହେଇଛି, ଡାଲି ଆଉ ପରିବା। ପ୍ରବଳ ପ୍ରବଳ ପୁରା ଗରମ ଅଛି ପୁରା, ଦେଖନ୍ତୁ। ତାପରେ ଏବେ ଘୋରେଇ ଦେବା ଭଲସେ। ଘାଣ୍ଟଟା କଷା ଅଛି, ପେଟ ଖାଇଦେବି। ମାଛ ପକେଇକି ଘାଣ୍ଟଟା ଇଏ ହଉଛି, ଗୁଣ୍ଡ ହଉଛି ନା?
ଏଇଟା ମସଲାଟା ଆଗ ଗ୍ରେଭି ହେଲା। ତାପରେ ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ଯାକ ପେଷ୍ଟ ବନେଇ ହେଇଗଲା ପରେ, ଗ୍ରେଭିଟା ହେଇଗଲା ପରେ, ତାପରେ ଏଥିରେ ମାଛ ପଡ଼ିକିରି ସେଗୁଡ଼ାକ ଟିକେ କଷା ହେଉଛି। କଷା ସରିଲା ପରେ ତାପରେ ସେ ଡାଲମା ଦେହରେ ପକାଯିବ।
ଆପଣଙ୍କର ମୁହଁ ଟିକେ ଦେଖି।
ମୁଖମଣ୍ଡଳ ଦେଖିଲେ କଣ ହବ?
ତମେ ଯୋଉ ଚୁଟି କାଟି ଯୋଉ ଆର୍ମିରେ ଯିବ ନା କଣ ବା?
ନାଇଁ, ମୋର ହଉଛି ଏଇଆ ହଉଛି କଥା, ମୋ ପାଖରେ ପଇସା ନାହିଁ ପାନିଆ କିଣିବାକୁ। ମୁଁ ସେଇଥିପାଇଁକା ସେଲୁନ୍ ବାଲାକୁ କହିଲି କି ମୋ ଭାଇ, ତୁ ଏମିତି ଭାବରେ ଚୁଟି କାଟେ ଯେମିତି ଗାଧେଇକି ଆସିଲା ପରେ ଆଉ ମୁଣ୍ଡରେ ପାନିଆ ମାରିବାକୁ ପଡ଼ିବ ନାହିଁ। ସେ ତା ହିସାବରେ କାଟିଛି ଆଉ।
ଏବେ ଇଏ କଣ ହଉଛି ବା?
ଏବେ ସେ ଯୋଉ ଡାଲମାଟା ହେଇକି ଥିଲା, ସେ ଯୋଉ କଷା ହଉଥିଲା ଦେଖିଥିଲ, ସେଗୁଟାକ ଏଥିରେ ଡାଲମା ଦେହରେ ମିକ୍ସ କରାଗଲା, ବୁଝିପାରିଲ ତ?
ହୁଁ।
ସେଇଟା ଟିକେ ହାଲକା ଛୁଙ୍କ ହେଲା ଆଉ।
ଆଚ୍ଛା, ଜିରା ଆଉ ଲଙ୍କା ପକେଇକି।
ହୁଁ।
ଛୁଙ୍କଟା ତ ମେନ୍। ଏମିତି ଛୁଙ୍କ କଲେ କାଶ।
ଆଉ ଯଦି ଛୁଙ୍କଟା ମିନ୍ସ କଣ କାଶ, ଆଉ ଛୁଙ୍କଟା ଯଦି ହବ, ଯଦି କାଶ ନ ହବ, ତାହେଲେ ସେ ଛୁଙ୍କ କରିକି ଯାହା ନ କରିକି ସେଇଆ। ସାଙ୍ଗମାନେ, ଏବେ ପ୍ରବଳ ଗରମ ହେଲାଣି, ଦେଖୁଛୁ କି ପ୍ରକାର ଝାଳ ବହୁଛି। ଆଉ ଟିକେ ପରେ ଦେଖା, ଆଉ ଜଷ୍ଟ ଅଳ୍ପ।
ଏବେ ଜେଜେ, ଆଉ ଗୋଟେ ତମକୁ ବାହାଘର କରିବା।
ହଁ।
ହଁ, ଏ ଆଙ୍କୁ ଆମେ ଛାଡ଼ିଦବା। ହଁ, ଇଏ ପୁରୁଣା ହେଇଗଲେଣି, ଆଉ କାମ କରୁନାହାନ୍ତି। ଆଉ ନୂଆଟା ଆଣିବା ନା କଣ? ତମର ବୟସ କେତେ?
8 ବର୍ଷ।
8 ବର୍ଷ। ଆଉ ତମ ଲୋକଙ୍କୁ?
9 ବର୍ଷ।
9 ବର୍ଷ, ମାନେ ବର୍ଷେ ତମଠୁ ଅଧିକା।
ଆଉ।
ଆଉ ସେଥିପାଇଁ ଏ ବୟସରେ ତମେ କାର୍ଟୁନ ଦେଖୁଛ ଆଉ ତମେ ବହୁତ ଛୋଟ ଛୋଟ ପିଲା ବୋଲି। ଆଉ ଆମେ ସମସ୍ତେ ମିଶିକି ଏମିତି ଖାଉଛୁ।
ଆମେ ମାନେ ସମସ୍ତେ ଏମିତି ସବୁବେଳେ ଖାଉ।
ସବୁବେଳେ ଏମିତି ଖାଉ, ଆଜି ନୁହେଁ, ସବୁବେଳେ ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ଆଉ
ସମସ୍ତେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କର ଭଲ ପାଇବା ଏମିତି ଥାଉ, ଆମମାନେ ଏମିତି ଭିଡ଼ିଓ କରିଥାଉ।
ହଁ।
ଏମିତି ନନ୍ଦୋତ୍ସବ ଗୋଟେ ଚାଲିଥାଉ।
ଆମର ମାନଙ୍କର ଭଲ ପାଇବା ଏମିତି ଚାଲୁ, ଏମିତି ଚାଲୁ, କିଛି ମତଲବ କିଛି ନାହିଁ, ଏମିତି ଚାଲୁ।
ଆମର ତ ସଦାବେଳେ ଏମିତି ଚାଲୁଛି ଆଉ। ତା ସେମିତି ଚାଲିଥାନ୍ତେ।